ନମସ୍କାର, କେମିତି ଅଛନ୍ତି ଆପଣମାନେ ସବୁ? ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଆଜି ତ ଗୁରୁବାର। ଆଉ ଏ ଦେଖନ୍ତୁ, ମୋର ତ ସବୁ କାମ ସରିଯାଇଛି, ଯିବି ଏବେ ପୂଜା କରିବା ପାଇଁ। ତା ପୂର୍ବରୁ ଟିକେ ଚା ନେଇଛି, ଚା ଟିକେ ପିଇଦେବି, ତାପରେ ମୁଁ ପୂଜା କରିବାକୁ ଯିବି। ପୂଜା କରିକି ଯାଇସାରିଲା ପରେ ତାପରେ ଗୋଟେ ଜାଗାକୁ ବି ଯିବାର ଅଛି ପୁଅ ସାଙ୍ଗରେ। ଆଉ ତେବେ ଚାଲନ୍ତୁ, ଆପଣମାନେ ବି ଚା ଫା ପିଅନ୍ତୁ, ସକାଳର କାମ ଦାମ କରନ୍ତୁ। ଆଉ ଆଜିଠୁ ଜଣଙ୍କୁ ମୁଁ କହିଛି ଖାଲି ବାସନ ମାଜିବା ପାଇଁ, ସେ ଆସିକି ଦୁଇ ଓଳି ବାସନ ମାଜିକି ଯିବେ। ଆଉ ମୋ ମାନେ ଦୁଇ ପୁଅ କହୁଛନ୍ତି କାହାକୁ ଯାହା କହିଲେ ବି ରଖ ମମି, ଯେମିତି ହେଲେ ମାଜିକି ଯାଆନ୍ତୁ, ପଛରେ ଆଉଥରେ ତୁମେ ଧୋଇବ, ତ କାହାକୁ ଗୋଟେ ରଖ। ତ ମୁଁ ଜଣକୁ ରଖିଛି, ସିଏ ଭଲ ଦେଖା ଯାଉଛନ୍ତି, ଭଲ କରିବେ ବୋଲି। ଆଉ କେମିତି କରୁଛନ୍ତି, ତ ସକାଳ ସଞ୍ଜ ଆସିକି ସେ ବାସନ ମାଜିବେ, ଠିକ୍ କରିଛି। ଆଉ ଆଜି ମୁଁ ଭାବିଛି ଆପଣଙ୍କୁ ଏଇ ବ୍ଲଗ୍ ସାଙ୍ଗରେ ଗୋଟେ ବଢ଼ିଆ ତରକାରୀ ରେସିପି ଦେବି ବୋଲି। ଆଉ ଦେଖିବା କି ତରକାରୀ, ମୁଁ ଆପଣମାନଙ୍କୁ ସେ ରେସିପିଟା ମୁଁ ଦେବି, ତ ସେତେବେଳକୁ କହିବି। ଆଜି ଟିକେ ମୋର କାମ ଜଲ୍ଦି ସରିଯାଇଛି। ଏମିତି ବି ସବୁଦିନ ଜଲ୍ଦି ଗାଧୁଆ ପାଧୁଆ ଏମିତି ସରିଯାଏ, କାମ ବାକି ଥାଏ। ଆଉ ଆଜି ଟିକେ ସରିଯାଇଛି ସବୁ, ଯାଉଛି ପୂଜା କରିବି, କାହିଁକିନା ସେ ଆଜି ନାହାନ୍ତି, ମାନେ ଆପଣମାନଙ୍କ ଅଙ୍କଲ ନାହାନ୍ତି, ସେ ଯାଇଛନ୍ତି ଗୋଟେ ଜାଗାକୁ ଯାଇଛନ୍ତି, ସନ୍ଧ୍ୟାରେ ଆସିବେ। ଆଉ ସେଥିପାଇଁ ମୁଁ କାମ ଦାମ ସାରି ଦେଇଛି। ତାପରେ ମୋର ଭିଡ଼ିଓ ବି ମୁଁ କରିବି। ଆଉ ମୋର ଅଲଗା ଚ୍ୟାନେଲ୍ ବ୍ରେକଫାଷ୍ଟକୁ ଯାଇକି ଆପଣମାନେ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ସେଠି ଏମିତି କିଛି ବ୍ରେକଫାଷ୍ଟ ମୁଁ ଏମିତି ଦେଉଛି। ଏବେ ଭଲ ଭାବରେ ମୁଁ ଦେଇପାରୁନି ଟିକେ ଟାଇମ୍ ଅଭାବ ଯୋଗୁଁ। ଆଗକୁ ମୁଁ ଭାବୁଛି ଟାଇମ୍ ଆଡ଼ଜଷ୍ଟ କରିକି ମୁଁ ଭଲ ଭାବରେ ଆପଣମାନଙ୍କୁ ରେସିପି ସବୁ ଦେବି। ଆଉ ଏବେ ତ ଜଣେ ବାସନ ମାଜିବାକୁ ଆସିଗଲେଣି ନା, ବାସନ ଆମର ଟିକେ ବହୁତ ବାସନ ହୁଏ, ତ ଖାଲି ମାଜିଲା ବେଳକୁ ବାସନ ପୁରା 2 ଘଣ୍ଟା ଲାଗିଯାଏ। ସେଥିପାଇଁ ମୁଁ ୟା ପରଠୁ ସେ ଆସିକି ମଜାମଜି କରିଦେଲେ ତାପରେ ମୋତେ ଟିକେ ହାଲକା ହେବ। ତ ଆପଣଙ୍କୁ ବଢ଼ିଆ ବଢ଼ିଆ ରେସିପି ସବୁ ଭାବିଛି, ଆପଣଙ୍କୁ ବ୍ରେକଫାଷ୍ଟରେ ବି ଦେବି ଆଉ ଏଇଠି ମମତା କିଚେନରେ ବି ଦେବି। ତେବେ ଚାଲନ୍ତୁ, ମୁଁ ବି ଚା ଫା ପିଇବି, ପୂଜା ସାରିବି, ତାପରେ ଆପଣମାନଙ୍କ ସାଙ୍ଗରେ ପୁଣି କିଚେନରେ ଦେଖା କରିବି। ତ ପୂଜା ସରିଗଲାଣି। ପୂଜା ସରିଲା ପରେ ମୁଁ ତୁଳସୀରେ ଟିକେ ପାଣି ଦେଇଦେବି। ଆଉ ଏଇ ଦେଖନ୍ତୁ ଶାଢ଼ୀଟା, ନୂଆ ଶାଢ଼ୀଟା ଏମିତି ଥିଲା, ମୁଁ ପିନ୍ଧି ଦେଇଛି। ନୂଆ ଶାଢ଼ୀ ଭାରି ଗରମ ଲାଗେ। ମୁଁ ପୂଜା ସବୁ ସାରି ଦେଇକି ନୂଆ ଶାଢ଼ୀଟା ଖୋଲିଦେବି। ଆଜି ବହୁତ ଦିନ ହେଲା, 2-3 ମାସ ହେଲାଣି ଆଣିକି ରଖିଥିଲି। ଆଉ ଏମିତି ବର୍ଡ଼ର ବାଲା ଶାଢ଼ୀ ମୋତେ ବହୁତ ଭଲ ଲାଗେ, ଏମିତି ଲାଲି ବର୍ଡ଼ର ବାଲା। ତ ଶାଢ଼ୀଟା ମୁଁ ମୟୂରୀରୁ ଆଣିଥିଲି, ମୋତେ ବହୁତ ଭଲ ଲାଗିଲା କଟନର। ତ କିନ୍ତୁ ପୂଜା ସରିଲା ପରେ ମୁଁ ବାହାର କରିଦେବି, କାହିଁକିନା ଭାରି ଗରମ ଲାଗିବ। ଏବେ ତ ଗରମ ପଡ଼ିଗଲାଣି, ସେଥିପାଇଁ ତ ତୁଳସୀରେ ପାଣି ଦେଇଦେବି, ଫୁଲ ଧୂପ ସବୁ ଦେଇ ସାରିକି ତାପରେ ଆଜି ଟିକେ ମଙ୍ଗଳବାର ଆଉ ଗୁରୁବାର ଦିନ ଟିକେ ମୁଁ ଝୁଣା ଦିଏ, ତ ଟିକେ ଝୁଣା ବି ଦେଇଦେବି। ଆଉ ପୂଜା କରିସାରିଲା ପରେ ବହୁତ ଶାନ୍ତି ଲାଗେ। ପ୍ରାୟ ଦିନ ତ ସିଏ ପୂଜା କରନ୍ତି, ବେଳେବେଳେ ମୁଁ ସେ ନଥିଲେ ମୁଁ କରେ, ନହେଲେ ସେ ନଥିଲେ ବି କେତେବେଳେ ଗାଁକୁ କୁଆଡ଼େ ଯାଇଥିଲେ ବି ମୁଁ କରେ। ତ ଚାଲନ୍ତୁ ଝୁଣା ଟିକେ ଦେଇଦେବା, ସବୁଆଡ଼େ ଟିକେ ଝୁଣା ଦେଇଦେବି। ଦେଇସାରିକି ତାପରେ ଲୁଗା ଗୁଡ଼ା ଅଛି ଶୁଖେଇବି, ତାପରେ ଜଳଖିଆ କରିବି। ଜଳଖିଆ ମାନେ ମଝିଆ ପୁଅ ଟିକେ ଡେରିରେ ଉଠେ, ତ ସିଏ ଯେଉଁ ଚୋକୋସ୍ କି ଏମିତି କର୍ଣ୍ଣଫ୍ଲେକ୍ସ ଏମିତି ଥିଲେ ସିଏ ଖାଇଦିଏ ତାକୁ, ଆଉ ନହେଲେ ଇଟଲି କରିଥିଲେ ଖାଇଦିଏ। ଏମିତି ତାକୁ ଅଲଗା ଜିନିଷ ଉପମା ଫୁପମା ଏତେ ଭଲ ଲାଗେନି। ତ ଏବେ ମୁଁ ଉପମା କରିବି। ଉପମା କରିସାରିକି ସାନ ପୁଅ ଆଉ ମୁଁ ଖାଇବୁ। ସିଏ ତ ତା'ର ଅଫିସ୍ କାମରେ ବସିଗଲାଣି। ତ ଦେଖନ୍ତୁ, ଆଗେ ଲୁଗା ଗୁଡ଼ା ମୁଁ ଶୁଖେଇଦେବି। ଏପଟେ ସାଇଡ଼୍ରେ ଖରାଦିନ, ଏପଟେ ସାଇଡ଼୍ରେ ଖରା ପଡ଼ିବ, ତ ଲୁଗା ଗୁଡ଼ା ଶୁଖେଇଦେବି। ଆପଣମାନେ ତ ଜାଣିଛନ୍ତି, ଏଇ ଯେଉଁ ଆପାର୍ଟମେଣ୍ଟ ହେଲେ ବେଶୀ ଯେତିକି ଯାହା ବେଲକୋନି ସେ ତାରି ଭିତରେ ଯାହା ଶୁଖାଶୁଖି। ତ ଆଜି ପର୍ଯ୍ୟନ୍ତ ବି ଭଲକି ସେଟ୍ କରିପାରିନି ବେଲକୋନିଟା, ଭଲକି ଟିକେ ସେଟ୍ କରିବି। ଆଉ ଚେୟାର ଫେୟାର ଟିକେ ସେଠି ଏମିତି ଦୁଇଟା ପକେଇଲେ ବସି ବି ହେବ।
ତାପରେ ଦେଖନ୍ତୁ, ଏଇଠି ମୁଁ ଉପମା କରିଦେଉଛି। ଆଜି ପିଆଜ ରସୁଣ ଦେବିନି, ସେମିତି ଉପମା କରିଦେବି। ଗ୍ରୀନ୍ ମଟର, ବାଦାମ, ଆଳୁ, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର ଏମିତି ସବୁ ଦେଇ କରିଦେବି। ସେ ତାକୁ ଟିକେ ପାଣିଆ ପାଣିଆ ଉପମା ଭଲ ଲାଗେ ସାନ ପୁଅକୁ। କୋବି ଦିନ ତ ସରି ସରି ଆସିଲାଣି, ତଥାପି ମୁଁ ଆଜି ଗୋଟେ ଫୁଲକୋବି ଆଳୁର ଗୋଟେ ବଢ଼ିଆ ରେସିପି ଆପଣମାନଙ୍କୁ ଦେବି। ଆପଣମାନେ କରିକି ଭାତ ସାଙ୍ଗରେ ବି ଆଉ ରୁଟି ପରଟା ସାଙ୍ଗରେ ଖାଇବେ, ବହୁତ ଟେଷ୍ଟି ତରକାରୀ। ଆଉ ମୁଁ ସେଇଟା ଭାବିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ତରକାରୀ ତ ମୁଁ ଶୁକ୍ରବାର ଦିନ କରିବି, ଆଜି ତ ଗୁରୁବାର ଅଛି। ଶୁକ୍ରବାର ଦିନ ମୁଁ କରିକି ସାଙ୍ଗେ ସାଙ୍ଗେ ଏଇଠି ଅପଲୋଡ଼ କରିବି। ତ ସେଇ ତରକାରୀ ରେସିପି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି।
ଶୁଣ, ତମେ ଗୋଟେ ଫୁଲକୋବି ଟିକେ ଆଣିଥିବ କି? ଟମାଟର ଫୁଲକୋବି ଟିକେ। ହଁ, ବେଶୀ ନାହିଁ ମ। ହଉ।
ତ ଆପଣମାନେ ଭାବୁଥିବେ ସାଇଡ଼୍ରେ ଯେଉଁ ବର୍ଣ୍ଣରେ କପଡ଼ାଟା ମୁଁ ରଖିଛି କ'ଣ, ସେଇଟା ପୁରା ମୁଁ ଯେଉଁ ଦେହ ଖରାପ ହେଇଥିଲା ପୁରା ଏମିତି ଚା ଫା ଉତରେଇକି ପୁରା ବସିଯାଇଛି। ତାକୁ ମୁଁ ଟିକେ ବତୁରେଇ ଦେଇଛି ଗୋଟେ ଓଦା କପଡ଼ାରେ, ତାପରେ ତାକୁ ମୁଁ ସଫା କରିବି।
କାଟିବା କଥା କାଟିବି। ନେଇଯିବୁ ଟିକେ ଗରମ ଗରମ। ତ ଆଜି ପିଆଜ ବିନା ହିଁ ମୁଁ ଉପମା କରିଦେଉଛି ଆଉ ଆମେ ଖାଇଦେବୁ, ତାପରେ ରନ୍ଧାବଢ଼ା।
ତ ଆଜି ମୁଁ ପରିବା କାଞ୍ଜିର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏଇଟା ପରେ ଆମେ ଖାଇ ପିଇ ସାରିଲା ପରେ ମୁଁ ସେ କାଞ୍ଜିଟା କରିବି। ବହୁତ ଭଲ ଲାଗେ। ଖରାଦିନ ଆସିଲାଣି, ଆପଣମାନେ କରିକି ବି ଖାଇବେ, ବହୁତ ଟେଷ୍ଟି ଗରମ ଗରମ ଭାତ ସାଙ୍ଗରେ। ବହୁତ ଜଣଙ୍କୁ କାଞ୍ଜି ବି ବହୁତ ବଢ଼ିଆ ଲାଗେ। ତେବେ ଚାଲନ୍ତୁ ଖାଇଦେବା।
ତା କାମରେ ବି ମଝିରେ ମଝିରେ ମିଟିଂ ଫିଟିଂ ହୁଏ, ତ ସିଏ କବାଟ ବନ୍ଦ କରିକି ତାର କାମ କରେ। ମୁଁ ଖାଲି ଖାଇବାକୁ ଦେଇଦେଲେ ମୁଁ ନିଶ୍ଚିନ୍ତ ପୁରା। ଆଉ ପୁଣି 2ଟା ବେଳକୁ ସେ ବାହାରିବ, ତ ମୁଁ ତାକୁ ସେଥିପାଇଁ ଦେଇଦେବି ଯାଉଛି। ତ ମମି କିଛି ପାଟି କରିବନି, ପାଟି ସବୁ ଶୁଭୁଛି, ଏମିତି ସବୁ କହିବ। ମୁଁ ଦେଇକି ଆସେ ତାହେଲେ।
ତ ମୁଁ ଆଜି ପରିବା କାଞ୍ଜି କରିବି। ପରିବା କାଞ୍ଜି କରିବା ପାଇଁ ଦେଖନ୍ତୁ ଗୋଟେ ଡେକ୍ଚି ବସେଇ ଦେଇଛି। ଡେକ୍ଚିରେ କାଞ୍ଜି ଜିନିଷ କଲେ ବହୁତ ବଢ଼ିଆ ଲାଗେ। ଆଉ କରେଇ ଅପେକ୍ଷା ଏମିତି ଛୋଟ ଡେକ୍ଚିରେ କରିବେ। ତ ଏଠି ପାଣି ଦେଇ ଦେଇଛି, ଆଉ ପାଣି ଦେଇକି ଲୁଣ ହଳଦୀ ଦେଇଦେବି। ତ ପାଣି ଫୁଟିବାକୁ ଦେବା। ଲୁଣ ହଳଦୀ ଦେଇ ସାରିଲା ପରେ ଆଉ ପରିବା ଭିତରେ ମୁଁ ଏଇଠି ନେଇଛି, ଆପଣମାନଙ୍କୁ ଦେଖାଉଛି। ଏଇଠି ନେଇଛି କଖାରୁ, ଲାଉ, ଛୁଇଁ, ବାଇଗଣ, ଏସବୁ ଜିନିଷ ମୁଁ ନେଇଛି ପରିବା କାଞ୍ଜି କରିବା ପାଇଁ। ପାଣିଟାକୁ ଫୁଟିଗଲେ ଆମେ ସେଥିରେ ପକାଇବା। ତ ପାଣି ଏଇଠି ଫୁଟି ଯାଇଛି, ତାକୁ ପକାଇଦେବା। ତ ପରିବା ଏଠି ସବୁ ପକାଇ ଦେଇଛି। ଭଲ ଭାବରେ ତାକୁ ଚଲେଇକି ଟିକେ ଢାଙ୍କିଦେବା, ପରିବାଟା ଯେମିତି ସିଝିଯିବ। ଏପଟେ ମୁଁ ନେଇଛି ଦହି। ଦହି ସେମିତି 400 ଗ୍ରାମ ଦହି ଅଛି, ଆଉ 2 ଚାମଚ ବେସନ ଦେଇକି ଭଲ ଭାବରେ ତାକୁ ମୁଁ ଗୋଳେଇ ଦେବି। ଯଦି ଦହି ବେଶୀ ଖଟା ଥିବ ତେବେ ଆମ୍ବୁଲ କିମ୍ବା ତେନ୍ତୁଳି ପକାଇବା ଦରକାର ନାହିଁ। ଯଦି ଦହି ଟିକେ ଅଳ୍ପ ଖଟା ଥିବ ତାହେଲେ ଆପଣ ତେନ୍ତୁଳି କିମ୍ବା ଆମ୍ବୁଲ ପକାଇବେ। ଆମ୍ବୁଲ ପକାଇଲେ ବହୁତ ଭଲ, କିନ୍ତୁ ଆମ୍ବୁଲ ମୋ ପାଖରେ ନାହିଁ, ସେଥିପାଇଁ ମୁଁ ତେନ୍ତୁଳି ପକାଇବି। ଟିକେ ପାଣି ଦେଇଦେବି ସେଠି ଆଉ ଭଲ ଭାବରେ ତାକୁ ଫେଣ୍ଟି ଦେବି, ଯାହାଦ୍ୱାରା ଦହିଟା ଛିଡ଼ିବନି। ତାପରେ ସେଥିରେ ତେନ୍ତୁଳି ଟିକେ ନେଇଛି, ତେନ୍ତୁଳି ସେଠି ଦେଇଦେବି। ଆମ୍ବୁଲ ଦେଲେ ବି ବହୁତ ଭଲ। ଅଳ୍ପ ଟିକେ ମୁଁ ଦେଇଛି ତେନ୍ତୁଳି, ଆଉ ଟିକେ ପାଣି ବି ମିଶାଇଦେବା ସେଥିରେ। ଭଲ ଭାବରେ ତାକୁ ଫେଣ୍ଟି ଦେବା।
ଏପଟେ ଆମେ ଦେଖିବା ପରିବା ଗୁଡ଼ା। ପରିବା ଗୁଡ଼ା ପୁରା ଭଲ ଭାବରେ ସିଝି ଯାଇଛି। ପରିବା ସବୁ ଭଲ ଭାବରେ ସିଝି ଯାଇଛି। ତ ଆମେ ସେ ଯେଉଁ ଦହିଟାକୁ ସେଇଠି ଢାଳିଦେବା। ଦହିଟା ଢାଳିଲା ପରେ ଆମେ ତାକୁ ଭଲକି ଟିକେ ଫୁଟିବାକୁ ଦେବା, ଯାହାଦ୍ୱାରା କି ଦହିର ସେଇ ଦହି ବାସ୍ନାଟା ଚାଲିଯିବ ଆଉ ସୁନ୍ଦର ବାସ୍ନା ଗୋଟେ ଆସିବ। ଭଲକି ତାକୁ ଚଲେଇବା, 5 ମିନିଟ୍ ତାକୁ ଫୁଟିବାକୁ ଦେବା। ତ ତାର କଲର୍ ବି ଆସିଯିବ ଆଉ ଦହିର ସେ କଞ୍ଚା ବାସ୍ନାଟା ବି ଚାଲିଯିବ। ଖରାଦିନ ଆସିଲାଣି, ଏମିତି କାଞ୍ଜି କରି ଖାଇଲେ ବହୁତ ଭଲ ଲାଗିବ। ଏଠି ଭଲ ଭାବରେ ଫୁଟି ଆସିଲାଣି। 5 ମିନିଟ୍ ଟକ୍ ଟକ୍ କରି ତାକୁ ଫୁଟିବାକୁ ଦେବା। ତାପରେ ଆମେ ଛୁଙ୍କ ଦେବା। ତ ଭଲ ଭାବରେ ଫୁଟି ଯାଇଛି ସେଟା। ତାପରେ ଆମେ ଗୋଟେ କଡ଼ା ଛୁଙ୍କ ଦେଇଦେବା। କଡ଼ା ଛୁଙ୍କ ଦେବା ପାଇଁ ଦେଖନ୍ତୁ, ସୋରିଷ ତେଲ ଦେଇଦେଇଛି। ଯଦି ରିଫାଇନ୍ ତେଲ ଖାଉଥିବେ, ରିଫାଇନ୍ ତେଲ ବି ଦେଇପାରିବେ। ସେଥିରେ ଆମେ ଦେଇଦେବା। ତେଲଟା ଟିକେ ଭଲ ଗରମ ହେଲା ପରେ ଆମେ ଦେଇଦେବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଦେଲା ପରେ ଆମେ ସେଥିରେ ସୋରିଷ ଦେଇଦେବା। ଏଠି ମୁଁ ସୋରିଷ ଦେଇଦେବି। ସୋରିଷ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ କଞ୍ଚା ଲଙ୍କା ଆଉ ରସୁଣ ଛେଚା ସେଥିରେ ଦେବା। ଏଠି ମୁଁ ସବୁ ଦେଇଦେଇଛି। ଆଉ ଭଲକି ତାକୁ ଟିକେ ଲାଲ ହେବାକୁ ଦେବା। ସେଥିରେ ହିଙ୍ଗୁ ଟିକେ ପକାଇଦେବା। ଟିକେ ଭଲ ଭାବରେ ଛୁଙ୍କଟା ଭଲ ଭାବରେ ଟିକେ ଫୁଟିବ। ଭଲ ଭାବରେ ଲାଲ ହେଲା ପରେ ଆମେ ଦହି ସେଇ ଯେଉଁ କାଞ୍ଜିଟା ଅଛି, ସେଥିରେ ଆମେ ଢାଳିଦେବା। ତାପରେ କିଛି ଭୃଷୁଙ୍ଗା ପତ୍ର ବି କରିଦେଇଦେବା, ଯେଉଁଟାକି ବହୁତ ବାସ୍ନା ହେବ ଆଉ ନିହାତି ଦରକାର। ଏଠି ମୁଁ ଦେଇଦେଇଛି ଭୃଷୁଙ୍ଗା ପତ୍ର। ବେଶୀ ବେଶୀ ପୋଡ଼ିବିନି ଭୃଷୁଙ୍ଗା ପତ୍ରକୁ। ଏବେ ଅଫ୍ କରିଦେବି। ଚାଲନ୍ତୁ ଦେଖିବା, କ୍ୟାମେରାଟା ପାଖକୁ ନେଇକି ମୁଁ ଦେଖାଉଛି। ବଢ଼ିଆ ଛୁଙ୍କ ଦେଇଦେବା। ତ ପରିବା କାଞ୍ଜି ଆମର ବହୁତ ବଢ଼ିଆ ଭାବରେ ତିଆରି ହେଇଗଲା। ଯଦି ଆଜିର ରେସିପି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ବ୍ଲଗ୍ଟି ବି ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ତେବେ ମୁଁ ରହୁଛି, ନମସ୍କାର।